ଆଜି ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘର ଆଚାର୍ଯ୍ୟ ମହାଶୟଙ୍କୁ ନିବେଦନ କରିବୁ ଏବଂ ଆସିବେ, ତାଙ୍କୁ ଉତ୍ତରୀୟ ଏବଂ ପୁଷ୍ପମାଲ୍ୟ ଅର୍ପଣ କଲା ପରେ ଆମେ ଆରମ୍ଭ କରିବା ଆଜିର ମହାନ କଲ୍ୟାଣ କଥାମୃତକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ ମହାଶୟଙ୍କୁ ନେଇ ପଶ୍ଚିମ ଓଡ଼ିଶା ପଶ୍ଚିମାଞ୍ଚଳର ଶିଳ୍ପତି ଷଣ୍ଢ ଯିଏକି ସଂଯୋଜକ ଅଛନ୍ତି, ମୁଁ ତାଙ୍କୁ ନିବେଦନ କରିବି ଆପଣ ମହାଶୟଙ୍କୁ ଧରି ଆସନ୍ତୁ। ଆଜ୍ଞା ଭୁଲିବେ ନାହିଁ, ହରିବୋଲ ହୁଳହୁଳିକୁ ଜମା ଭୁଲିବେ ନାହିଁ ଆଜ୍ଞା। ଆଜ୍ଞା ଜୋରେ ଜୋରେ ହରିବୋଲ ହରିବୋଲ। ଦର୍ଶକ ବନ୍ଧୁ, ଆଜି ଆମେ ଯୋଉ ଅତିଥିଙ୍କୁ ପାଇଛୁ ତାଙ୍କ ବାବଦରେ ମୁଁ ଟିକିଏ ଖାଲି ସଂକ୍ଷିପ୍ତ ସୂଚନା ଦେବି, ସମୟ ନେବି ନାହିଁ, କାହିଁକି ନା ଆପଣମାନେ ପୁରା କ୍ଷୁବ୍ଧ। ବାବା ଦିବାକର ଦାସ ମହାରାଜଙ୍କର ଯୋଉ ତଥ୍ୟ ଯେ ପୁରୀ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ବଡ଼ ଦେଉଳରେ କାଳିଆ ଠାକୁରଙ୍କ ଜାଗାରେ ଶ୍ରୀ ଚରମନାଥଙ୍କର ଦର୍ଶନ ଖୁବ ନିକଟରେ ଯେତେବେଳେ ଆମେ ଦେଖିଲୁ, ଆମେ ସାଙ୍ଗେ ସାଙ୍ଗେ ଯୋଗାଯୋଗ କଲୁ ବାବାଙ୍କ ସହିତ ଯେ ଆଜ୍ଞା ଏତେ ବଡ଼ କଥା ଆପଣ ଖୁଲାସା କଲେ, ସାରା ବିଶ୍ୱ ଜାଣିଲା, ହେଲେ ବିରୋଧ ହେଲାନି, ପ୍ରତିବାଦ ହେଲାନି। କହିଲେ କିଏ କରିବ? ଆମେ କହିଲୁ ପୁରୀ ବ୍ରାହ୍ମଣ ସମାଜ, ଆମର ଜଗନ୍ନାଥ ସେନା, ଆମର ଯୋଉ ଅଛନ୍ତି ପଣ୍ଡା ପଡ଼ିଆରୀ। ନା ନାଇଁ, କାହିଁ ବିରୋଧ ତ କଲେ ନାହିଁ, କରୁନାହାନ୍ତି। ଇଏ କଥା ପୁରା ସେଇଠୁ ବାହାରିଛି। ଆଜ୍ଞା ଦର୍ଶକ ବନ୍ଧୁ, ଟିକେ ହରିବୋଲ ହୁଳହୁଳି ଜୋର ଦିଅନ୍ତୁ। ଆଜି ସେଇ ମହାନ କଲ୍ୟାଣ କଥା ପୁରକୁ ନିଜେ ମହାଶୟ କହିଲେ, ମୁଁ ସେଇଠି ଘୋଷଣା କରିବି। ଦର୍ଶକ ବନ୍ଧୁ, ସେଇ ମହାନ କଲ୍ୟାଣ କଥା ଅମୃତ ଆଜି ଆମେ ଶୁଣିବା। ତେଣୁ ମୁଁ ସମୟ ନେବିନି, ମୁଁ ନିବେଦନ କରୁଛି ଆଜ୍ଞାଙ୍କୁ ଆରମ୍ଭ କରିବା ପାଇଁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆଜ୍ଞା ଗାଡ଼ି ଗୁଡ଼ିକୁ ଟିକେ ଦୟାକରି କାଢି ଦିଅନ୍ତୁ। ଦେଖନ୍ତୁ ସେପଟେ କିଭଳି ପ୍ରକାରେ ଭାଇ ଭଉଣୀ ମାନେ, ଦର୍ଶକ ମାନେ ବ୍ୟାକୁଳ ହେଉଛନ୍ତି। ଆପଣଙ୍କୁ ଟିକେ ଦୟା ଲାଗୁନି? ଯୋଉ ଭାଇମାନେ ଗାଡ଼ି ଗୁଡ଼ିକୁ ରଖୁଛନ୍ତି, ବାଧ୍ୟ ହୋଇ ପିଲାମାନେ ଟେକିକିରି ସାଇଡ କରିବେ, ଭାଙ୍ଗି ଭୁଙ୍ଗି ଗଲେ ଆପଣ ଦୋଷ ନେବେନି। ଦୟାକରି ଆମେ ହାତ ଯୋଡୁଛୁ ଆଜ୍ଞା, ଯାଇ ଗାଡ଼ିକୁ ସାଇଡ କରିଦିଅନ୍ତୁ, ଟିକେ ବାହାର କରିଦିଅନ୍ତୁ ପଦାକୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଗୁରୁଦେବ, ଜୟ ଜୟ ଗୁରୁଦେବ, ଜୟ କେଶବ ବାବାଙ୍କର ଜୟ ହେଉ। ଶ୍ରୋତା ବନ୍ଧୁ, ଭକ୍ତ ବନ୍ଧୁ, ମଞ୍ଚରେ ଉପସ୍ଥିତ ହେଲେଣି ଓଡ଼ିଶାର ବରେଣ୍ୟ କଥାକାର ଭଗବାନଙ୍କର ଦାସାନୁଦାସ ବାବା ଦିବାକର ଦାସ ମହାରାଜ। ସେ ବାବାଙ୍କ ଉଦ୍ଦେଶ୍ୟରେ, ଆପଣମାନଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ଉଦ୍ଦେଶ୍ୟରେ ଏ ବିଶ୍ୱର ମଙ୍ଗଳ କାମନା କରି ଏତିକି କହିବା, ଯେତିକି ସଂଖ୍ୟାରେ ଭକ୍ତମାନେ ଅଛନ୍ତି ଏକା ସାଙ୍ଗରେ ହରିବୋଲ ସହିତ ହୁଳହୁଳି ଦେବେ। ବୋଲ ଆନନ୍ଦ କବାର ହରି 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 ଓମ୍, ହରି ଓମ୍, ହରି ଓମ୍, ବଡ଼େ ଯାଏ। ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍, ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ। ଓମ୍
କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୋପୀଜନ ବଲ୍ଲଭାୟ ନମୋ ନମଃ। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକେଶବାୟ ନମୋ ନମଃ। ଶ୍ରୀକେଶବାୟ ନମୋ ନମଃ। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ଜୟଟା ହେଲାନି, ଆଉ ଟିକେ ଜୋରେ ସମସ୍ତେ ଟିକେ ଦବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି। ତଥାପି 70%, ଆହୁରି 30, 100ରୁ 100 ହବା ଦରକାର। ଚରମନାଥଙ୍କୁ ଯେତିକି ଜୋରେ ଭଲ ପାଆନ୍ତି ସେତିକି ଜୋରେ ଟିକେ ହରିବୋଲ ଦିଅନ୍ତୁ। ବୋଲିଏ ସଦଗୁରୁଦେବ ଭଗବାନ କି। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ
ଜୟ ଜୟ।
ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୟ ହୋ। ବୋଲ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ସବୁ ଗାଇଏ, ତାଲି ବଜାତେ ହୁଏ ହରି ବୋଲ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ଜୟ ହୋ। ହରେ ମୁରାରେ ମଧୁକୈଟଭରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ
ଜୟ ହୋ। ଓ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଓ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟୋ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟୋ ମାଂ ଶ୍ରୀକେଶବ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଶ୍ରୀକେଶବ ରକ୍ଷ।
ନିରାଶ୍ରୟୋ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟୋ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ନିରାଶ୍ରୟୋ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟୋ ମାଂ ଶ୍ରୀକେଶବ ରକ୍ଷ।
ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଶ୍ରୀକେଶବ ରକ୍ଷ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ। ବଡ଼ ଠାକୁର ବଳଭଦ୍ର ଦେବଜୀଉ, ଦେବୀ ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନ ମହାପ୍ରଭୁଙ୍କର ପାବନ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ଆଜିର ଏ ପାବନ ଅବସରରେ ଆପଣମାନଙ୍କ ଭଳି ଭକ୍ତମାନଙ୍କୁ ଚରମନାଥଙ୍କର ଚରମ ମହିମା ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜିର ଏ ସନ୍ଧ୍ୟା। ସର୍ବପ୍ରଥମେ ପରମ ପିତାଙ୍କର ଶ୍ରୀ ଚରଣାରବିନ୍ଦ ତଳେ ଅନନ୍ତ କୋଟି ଦଣ୍ଡବତ କରି ସେଇ ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀଚରଣକୁ ବନ୍ଦନା କରି ଆପଣମାନେ ସମସ୍ତଙ୍କୁ କଥା ଶୁଣେଇବା ପୂର୍ବରୁ ଠାକୁରଙ୍କ ପ୍ରେରଣାରେ ଯେଉଁ ଗୁରୁଦେବଙ୍କୁ ମୁଁ ଗୁରୁ ରୂପରେ ଠାକୁର ମୋତେ ଦେଇଛନ୍ତି, ପ୍ରାଚୀ କୂଳରେ ଜାତ ଗୁରୁ ଅଛନ୍ତି ପ୍ରାଚୀ କୂଳରେ, ପରମାଚାର୍ଯ୍ୟ ବାବା ମଧୁସୂଦନ ଗୁରୁଦେବଙ୍କୁ ଏଇଠି କୋଟି ପ୍ରଣାମ କରି ଆପଣମାନଙ୍କ ପାଖରେ ସେଇ ପ୍ରଭୁଙ୍କର ଦିବ୍ୟ କଥା ଶୁଣାଇବା ପୂର୍ବରୁ ଯେଉଁ ଭକ୍ତମାନେ ଏତେ ଶ୍ରଦ୍ଧାପୂର୍ବକ ଆସିଛନ୍ତି, ଆପଣମାନେ ସମସ୍ତଙ୍କୁ ଏ ଅଧମ ଦିବାକର ମଞ୍ଚ ଉପରୁ ଥାଇକି ସମସ୍ତ ପ୍ରଣାମ କରୁଛି। ସମସ୍ତଙ୍କୁ ଗୁରୁସ୍ୱାମୀ, ଗୁରୁସ୍ୱାମୀ, ଗୁରୁସ୍ୱାମୀ। ଆସିଲା ବେଳେ ଠାକୁରଙ୍କର ସଖା, ଅନ୍ତରଙ୍ଗ ବନ୍ଧୁ ଠାକୁରଙ୍କର ପ୍ରମାଣ ଦବାକୁ ଯାଇ ଏତିକି ମୋଟାର ମାଳିକା କଥା, କୋଉ କଳ୍ପରେ କଣ ଲେଖା ହେଇଛି, କୋଉ ଗ୍ରନ୍ଥରେ ଅଚ୍ୟୁତ ପ୍ରଭୁଙ୍କର ପରିଚୟ ଦେଇଛନ୍ତି, ବ୍ରହ୍ମଙ୍କର ପରିଚୟ ଦେଇଛନ୍ତି, ଆଣିକି ଥୋଇଦେଲେ ମୋ ପାଖରେ। ଖୁସି ଯେତିକି ଲାଗିଲା, ଦୁଃଖ ବି ସେତିକି ଲାଗିଲା। ଖୁସି ଲାଗିଲା ଏଇଥିପାଇଁ, ବ୍ରହ୍ମ ଅବତୀର୍ଣ୍ଣ ନେବେ ବୋଲି 500 ବର୍ଷ ପୂର୍ବରୁ ଅଚ୍ୟୁତ ଲେଖିଥିଲେ। ଆଉ ଆମେ ବି କେତେ ଅଦ୍ଭୁତ ଭକ୍ତ, ବ୍ରହ୍ମଙ୍କୁ ଜାଣିବା ପାଇଁ ପ୍ରମାଣ ଖୋଜୁଛୁ। ଆରେ ଯାହାକୁ ଦେଖିଦେଲା ପରେ ସ୍ୱତଃ ଭଲ ପାଇବା ସୃଷ୍ଟି ହୋଇଯାଏ, ଆରେ ତା ବିଷୟରେ ଏତେ ଗୋଟାର ପ୍ରମାଣର କଣ ଆବଶ୍ୟକ ଅଛି? ଯାହାଙ୍କୁ ଥରେ ମାତ୍ର ଦେଖିଦେଲା ପରେ ପରମ ପିତା ବୋଲି ହୃଦୟଙ୍ଗମ ହୋଇଯାଏ, ତା ବିଷୟରେ ହଜାର ପ୍ରମାଣ ଖୋଜିବାର କଣ ଆବଶ୍ୟକ ଅଛି? କୋଉ ଗ୍ରନ୍ଥରେ କଣ ଅଛି ତ ଲେଖିଲେ ବିଲକୁଲ ଖେଳାନ୍ତୁ ନାହିଁ, କେବଳ ବିଶ୍ୱାସ। ଭାଗବତ କହିଲେ, କହ ଏଇ ଜଗନ୍ନାଥ ଦାସ, ମୂଳଟି ଅଟଇ ବିଶ୍ୱାସ। ସେ ବ୍ରହ୍ମଙ୍କର ବର୍ଣ୍ଣ ଚିହ୍ନ କହିପାରିବେ କେଉଁ ଜନ? ଯଦି ବ୍ରହ୍ମଙ୍କର ଚିହ୍ନ ବର୍ଣ୍ଣ କହିଲା ବାଲାର କାହାର ସାମର୍ଥ୍ୟ ନାହିଁ, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ପ୍ରମାଣ କଲେ। ଆଉ ଆମେ ପ୍ରମାଣ ଖୋଜି ବୁଲୁଛୁ ନା, କୋଉଠି କଣ ମୋ ଠାକୁରଙ୍କର ପ୍ରମାଣ ଅଛି, ଦେଖ ଏଇଠି ପ୍ରମାଣ, ଏଇଠି ପ୍ରମାଣ, ଏଇଠି ପ୍ରମାଣ। ନା, ଆରେ ଥରେ ତାଙ୍କୁ ଦେଖ ନା। ଯେତେ ଦେଖୁଥାଏ ରୂପକୁ ତୋର, ସେତେ ଲାଗୁ କାହିଁ ଏତେ ନିଜର। ଆଠୁ ଆଉ ବଡ ପ୍ରମାଣ କଣ ଅଛି? ସମସ୍ତେ ଟିକେ ହରିବୋଲ ଦିଅନ୍ତୁ ଗୋଟେ ଆନନ୍ଦର ସହକାରେ। ଆଉ ହେ ସୁଧୀ ସଜ୍ଜନ, ଯଦି ପୁତ୍ର ତା ମାର ଠାରୁ ନିଜର ପ୍ରମାଣ ଖୋଜେ, ଏ ମା ପ୍ରମାଣ ଦେ, ତୁ ମତେ କେମିତି ଜନ୍ମ କଲୁ, ତୁ ପ୍ରକୃତରେ ମୋ ମା ବାପାକୁ ପ୍ରମାଣ ମାଗେ, ତୁ ମୋ ବାପାଟି। ସେ ପୁତ୍ର ପୁତ୍ର ନୁହେଁ ବରଂ କୁପୁତ୍ର ବୋଲ ଆନନ୍ଦ କବାର। ହରି ହରି।
ହରି ହରି ବୋଲ,
ଠାକୁର ବାରିପଦାରେ ସ୍ୱୟଂ ଯେତେବେଳେ ପ୍ରଶ୍ନର ଉତ୍ତର ଦେଇଛନ୍ତି, ସେଇ ଦିନଠୁ ନିଜେ ଖୋଲି ଦେଇଛନ୍ତି। ଆଉ ଆମେ ପରେ ଆସିଲୁ, କଣ ଆଜ୍ଞା କୋଉ ଗାଈର ଗୋବର, ତାଙ୍କ କଥା କଣ ବର୍ଣ୍ଣନା କରିବା ଆଜ୍ଞା? ଠାକୁର ନିଜେ କହିଦେଇଛନ୍ତି। ପଚରାଗଲା ପ୍ରଶ୍ନ, ତୁମେ କଣ ସେଇ ପରମ ପିତା? ଠାକୁର ମୁଣ୍ଡ ଟୁଙ୍ଗାରି କହିଲେ ହଁ। ଆଉ ଗୁପ୍ତ ରଖିପାରିଲେନି ଭକ୍ତଙ୍କ ପାଇଁ। ଆଉ ହେ ସୁଧୀ ସଜ୍ଜନ, ଯେମିତି ଭଗବାନ କୃଷ୍ଣଙ୍କୁ ଗୋପାଳ ଜାଣିପାରିଲେନି ବରଂ ଗୋପାଳୁଣୀ ଜାଣିପାରିଲେ, ଆପଣ ସେଇ ଚେତୁଆ ଭକ୍ତ ଯିଏ ବେଳ ହିଁ ଶରଣ ପଶିଛନ୍ତି ବୋଲ ଆନନ୍ଦ ଏକବାର।
ହରି ହରି ବୋଲ,
ଆପଣ ସେଇ ହଉଛନ୍ତି ଗୋପୀ ଯିଏ ଶରଣ ପଶିଛନ୍ତି ପ୍ରଭୁଙ୍କ ପାଖରେ। ତେଣୁ ପ୍ରକୃତରେ ଏ ଭାବ ଆପଣମାନଙ୍କର ନିଶ୍ଚିନ୍ତ ଘଣ୍ଟ ଘଣ୍ଟା ନିନାଦ ନାଦ ନିଶ୍ଚିନ୍ତ ଇଏ ପରମ ପିତାଙ୍କ ପାଖରୁ ଆସୁଛି। ସେ ନିଶ୍ଚିନ୍ତ ଏଇ ସମୟରେ ଆନନ୍ଦ ହଉଥିବେ, ତାଙ୍କ ପୁଅ ତାଙ୍କ କଥା କହୁଛି ବୋଲ ଆନନ୍ଦ ଏକବାର। ହରି ହରି।
ହରି ହରି ବୋଲ।
ତେଣୁ ଯାହା ହଉ ଦୁଇବାର ନାମ ସଂକୀର୍ତ୍ତନ କରିବା, ତାପରେ ସୁନ୍ଦର କଥାଟି ମୁଁ ଆପଣମାନଙ୍କୁ କହିବି ଭଗବାନଙ୍କ ଦରବାର ଭିତରେ, ଆଉ ସୁନ୍ଦର କଥାର ଆଲୋଚନା କରିବା। ସମସ୍ତେ ମୋ ସହିତ ଟିକେ କୀର୍ତ୍ତନ କରିବେ ମହାପ୍ରଭୁଙ୍କ ଦରବାର ଭିତରେ। ସମସ୍ତେ ଯେଉଁମାନେ ବସିଛନ୍ତି, ଗୋବିନ୍ଦ ବୋଲ, ଜୟ ଗୋପାଳ ବୋଲ, ରାଧାରମଣ ହରି ଗୋବିନ୍ଦ ବୋଲ, ସବୁ ଭାବରେ ସିଏ। ତେଣୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଭିତରକୁ ଗଲା ବେଳକୁ ମାତା ସୁକାନ୍ତି ଧରିଛନ୍ତି ଯାହା ଆଜ୍ଞା, ଗୋପାଳ ବୋଲ ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ପଛରେ ଯୋଉମାନେ ଅଛନ୍ତି ଜୟ ହୋ। ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ।
ସମସ୍ତେ ଉପରକୁ ହାତ ଉଠେଇ ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଆଶ୍ରିତ ଦୁଃଖ ଲାଗିଲା ଭାରି। ବାପା ମାକୁ ଆଜ୍ଞା ଅଲଗା କରିଦେଇଛନ୍ତି। କଣ ଚରମନାଥଙ୍କୁ ଭକ୍ତି କରୁଛ? ବାପା ମା ମାଗି ଖାଉଛନ୍ତି। ହେ ସୁଧୀ ସଜ୍ଜନ, ଯିଏ ବାପା ମାଙ୍କୁ ବସେଇ ପୂଜୁଛନ୍ତି, ତମେ ନିଜ ବାପା ମାଙ୍କୁ ଅଲଗା କରି ସ୍ୱର୍ଣ୍ଣକ୍ଷେତ୍ରରେ ଆସି ମୁଣ୍ଡିଆ ମାରୁଛ। ଏଇ ଶୁଣିବେ ତମ କଥା। ଆଉ ଆପଣମାନେ ବିଚାର କରି ଜୀବନ ଭିତରେ ବାପା ମାଙ୍କୁ କେବେ ଅଲଗା କରି ଦିଅନ୍ତୁନି ଆଜ୍ଞା, ତାହେଲେ ସବୁ ଠାକୁର ପଥର ହେଇଯିବେ। ଛଅଟି ବ ଆଖିରେ କେବେ ବି ଲୁହ ଦିଅନ୍ତୁନି ଆଜ୍ଞା। ବ୍ରହ୍ମ ଦର୍ଶନ ତ ଦୂରରେ କଥା, ସବୁ ପଥର ହେଇଯିବେ। ଗୋଟିଏ ବ ହଉଛି ବାପା, ଦ୍ୱିତୀୟ ବ ହଉଛି ବୋଉ, ତୃତୀୟ ବ ବାବାଜୀ, ଚତୁର୍ଥ ବ ବୈଷ୍ଣବ, ପଞ୍ଚମ ବ ବ୍ରାହ୍ମଣ, ଷଷ୍ଠ ବ ବିଧବା। ଯିଏ ବ୍ରହ୍ମ ଜାଣୁଛନ୍ତି ଆଖିରେ ଲୁହ ଦିଅନ୍ତୁନି। ଆଉ ହେ ସୁଧୀ ସଜ୍ଜନ, ଛଅଟି ବ। ଆଉ ଆଜି ଦେଖନ୍ତୁ ଆଜ୍ଞା, ପତିବ୍ରତା ନାରୀଟି ଯିବା ପୂର୍ବରୁ ଗୋଟିଏ କଥା କହିଦେଇ ଗଲା। ଆଉ କଣ କହିଲା? ବାବା ଟିକେ ଠାକୁରଙ୍କୁ ଡାକନ୍ତୁ, ବେଳ ଆଗରୁ ଠାକୁର ଟିକେ ଠାକୁର ତାଙ୍କୁ ନେଇଯାଆନ୍ତୁ। ମୁଁ କହିଲି କାହିଁକି? ତୁ କଣ ଚାହୁଁନୁ ଶଙ୍ଖା ସିନ୍ଦୁର ନେଇ ମରିବା ପାଇଁ? ତୁ କଣ ଚାହୁଁନୁ ଶଙ୍ଖା ସିନ୍ଦୁର ନେଇ ମରିବା ପାଇଁ? ସେ ମାଟି କହିଲା ନା, ମୁଁ ଶଙ୍ଖା ସିନ୍ଦୁର ନେଇ ମରିବା ପାଇଁ ଚାହୁଁନି, କାହିଁକି ନା ବିବାହ ବେଦୀରେ ହାତ ଗଣ୍ଠି ପଡ଼ିଲା ବେଳେ ସାତ ଜନ୍ମର ସାଥୀ ହେବା ପାଇଁ ଚାହୁଁଛି। କେମିତି ଆଗ ଚାଲିଯିବି କହୁଛନ୍ତି? ଭାବୁଛି ଏଇଆ, ବରଂ ସିଏ ଭଲରେ ମରିଯାଆନ୍ତୁ, ମୁଁ ପଛେ ଘୁଅ ମତ ହେଲେ ଚଳିବ। କେହି କରୁନାହାନ୍ତି ଝାଡ଼ା କପଡ଼ା। ଆଜ୍ଞା କୁହନ୍ତୁ ଆଜ୍ଞା। ହଉ ହଉ ଆଜ୍ଞା, ପ୍ରଭୁଙ୍କ
ନୀଳାଚଳେ ଜଗନ୍ନାଥ, ସ୍ୱର୍ଣ୍ଣକ୍ଷେତ୍ରେ ଗୁରୁ। ନୀଳାଚଳେ ଜଗନ୍ନାଥ, ସ୍ୱର୍ଣ୍ଣକ୍ଷେତ୍ରେ ଗୁରୁ। ହେ ମୋର ପ୍ରିୟ ଆତ୍ମା, ଏ କଥାବସ୍ତୁକୁ ଟିକିଏ ଆମମାନଙ୍କର ସନ୍ଦେହ ମୋଚନ କରିବେ କି? ଏହା ସତ୍ୟ?
ଦେଖନ୍ତୁ, ଏ ତ ସୁନ୍ଦର ଭାବରେ ତ ମୁଁ ପୂର୍ବରୁ ବହୁତ ପ୍ରମାଣ ଦେଲେ, ଗୋଟିଏ ପ୍ରମାଣ ଏହାର ଯଥେଷ୍ଟ ନୁହେଁ। ଗୋଟିଏ ପ୍ରମାଣ ମହାପୁରୁଷ ଆଗରୁ ଯାହାକୁ 600 ବର୍ଷ ତଳେ ଲେଖିଛନ୍ତି, ଏହା ନିଶ୍ଚିନ୍ତ ଭକ୍ତମାନେ ଦର୍ଶନ କରିବେ, ସେଇ ଭାବ ପୁଣି ଥରେ ସୃଷ୍ଟି ହେବ। ସମସ୍ତେ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ, ବୋଲ ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
କାହିଁକି ନା ମହାପୁରୁଷ ଅଚ୍ୟୁତ ଲେଖି ସାରିବା ପରେ, ଅନେକ ପ୍ରମାଣ ଠାକୁରଙ୍କ ଉପରେ ଦେଇ ସାରିବା ପରେ ଗୋଟିଏ ପଦ ଲେଖିଦେଇଛନ୍ତି ଗଙ୍ଗା ଭାଇ, ଆଉ ତାପରେ କିଛି ନାହିଁ ପଦ। କଣ କହିଲେ? ଗୋଟିଏ ପଦ କହିଲେ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଆହା, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ପଦକୁ ଆମେ ପଢିଛୁ, ସମସ୍ତେ ପଢିଛନ୍ତି, ଭକ୍ତମାନେ ପଢିଛନ୍ତି। ଯଦି ପ୍ରଭୁ ମହାପୁରୁଷ ଠାକୁରଙ୍କର ଆବିର୍ଭାବ କଥା, ଲୀଳା କରିବା କଥା, ଜରିଆ ନଦୀ କଥା ସମ୍ପୂର୍ଣ୍ଣ ପ୍ରମାଣ ଦେଇଛନ୍ତି। ଏହା କେବେ ଅସତ୍ୟ ନୁହେଁ ବୋଲି ମହାପୁରୁଷ ଲେଖି ଦେଇଛନ୍ତି। ଆ ଉପରେ କିଛି ବି କଥା ନାହିଁ। ଗୋଟିଏ ହରିବୋଲ ସମସ୍ତେ ଦିଅନ୍ତୁ ଭକ୍ତମାନେ, ବୋଲ ଆନନ୍ଦ କବାର ହେ ସୁଧୀ ସଜ୍ଜନ, ହଁ ଟିକେ ଘୋଷଣା କରିଦିଅନ୍ତୁ।
ହରି ହରି ବୋଲ।
ଆଉ ଏବେ ତ ଆନନ୍ଦ ବଜାର ଖୋଲା ହେଇଗଲାଣି, କିନ୍ତୁ ମୁଁ ଭାବୁଛି ମୁଁ କୋଉ ବିଷାଦ ବଜାରରେ ବସେଇଛି। ଖାଇବା ପିଇବା ଯଦି ଆନନ୍ଦ ବଜାର ରୋଗ ହୁଅନ୍ତାନି, ଖାଇଲେ କଣ ରୋଗ ହୁଅନ୍ତା କି ଆନନ୍ଦ ବଜାରରେ? ଆଜ୍ଞା
ଆଜ୍ଞା ଗନ୍ଧର୍ବ ନାୟକ ଢେଙ୍କାନାଳ।
ହଁ ହଁ, ଭଗବାନଙ୍କ ଦରବାର ଭିତରେ ଭାଇ ଆସିଲା ବେଳେ ମୁଁ କହିକି ଆସିଥିଲି, ମୁଁ କହିଲି ଠାକୁରଙ୍କ ମନ୍ଦିର ହଉଛି, ଦକ୍ଷିଣା ମିଳିଲେ ସିମେଣ୍ଟ ଦେବି। କହିଥିଲି ନା କହିନି? ଆରେ କଣ କହିଥିଲି ନା କହିନି? ହେଁ, ହଉ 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 ହଉ, ପ୍ରଭୁଙ୍କ ଦରବାର ହଉ ଆଜ୍ଞା, କୋଟି ପ୍ରଣାମ ଭଗବାନଙ୍କ ଦରବାର ଭିତରେ। ଭଗବାନ କି ପ୍ରେମ ସେ ବୋଲ ଆନନ୍ଦ ଏକ ବାର।
ଜୟ। ହରି ହରି ବୋଲ।
ହଉ ହଉ, ବାପା କଣ ଉଠିଲେ ଚେୟାରରୁ? ବାପା କଣ 4 8 ଜଣ ଉଠିଲେ, ପଛରୁ ବି ପତଳା ହେଇଗଲା ଓ ଆନନ୍ଦ ବଜାର ଖୋଲିଗଲା କି? ହଉ ହଉ ବାପା, ଏ ନିକଟରେ କେନ୍ଦ୍ରାପଡ଼ା ଯାଇଥାଏ ପ୍ରବଚନକୁ ଆଜ୍ଞା, 2 ଘଣ୍ଟା ପ୍ରବଚନ ପରେ ଗୋଟିଏ ମଞ୍ଚକୁ ଚିଠା ଆସିଲା, ବାବା ଆଉ ପ୍ରବଚନକୁ ଘଣ୍ଟାଟିଏ ବଢାନ୍ତୁ। ମୋ ମନ ଭାରି ଆନନ୍ଦ ହେଇଗଲା। ମୁଁ କହିଲି ଯାଉ, ଶ୍ରୋତା କେତେ ଆନନ୍ଦରେ ଶୁଣୁଛନ୍ତି। ଆଜ୍ଞା 15 ମିନିଟ୍ ଯାଇନି ମଞ୍ଚକୁ ପୁଣି ଗୋଟେ ଚିଠା ଆସିଲା, ଆଜ୍ଞା ପ୍ରବଚନକୁ ସେଇଠି ବିଶ୍ରାମ ଦିଅନ୍ତୁ। ମୁଁ କହିଲି କଣ ଘଣ୍ଟାଟିଏ ହେଇଗଲା? ଗୋଟିଏ ଲୋକ ଉଠିଲେ, କହିଲେ ଆଜ୍ଞା ଆମକୁ ରୋଷେଇଆ କହିଲା ଖଟାଟା ଆଉ ଘଣ୍ଟାଟେ ଲାଗିବ।
ହରି ବୋଲ, ହରି ବୋଲ। ସାଥିରେ ଅଛନ୍ତି ସଙ୍ଗୀତ ମହାବିଦ୍ୟାଳୟର ସମ୍ପାଦକ, ସଙ୍ଗୀତ ମହାବିଦ୍ୟାଳୟର ସମ୍ପାଦକ କୋଇ ଭାଇ ଅଛନ୍ତି।
ପ୍ରଣାମ ଭାଇ, ଜୟ ହୋ। ଏବେ ଦୁଇବାର ନାମ ସଂକୀର୍ତ୍ତନ, ତାପରେ ବାଣୀକୁ ବିଶ୍ରାମ। ସମସ୍ତେ ବୃନ୍ଦାବନର ସେ ଗୋପ ଗୋପାଳ ଟିକେ ପ୍ରେମରେ ଯିବା। ଦେ ଭାଇ ଆଜ୍ଞା। मिलेगा सांवरिया, बजेगा बांसुरिया। ବୃନ୍ଦାବନରେ କଣ ବାଜିବ? ବଂଶୀ। ଆଉ ଯୋଉମାନେ ସେ ବଂଶୀକୁ ଶୁଣିଛନ୍ତି ସେ ସାଲେପୁରରୁ ସମ୍ବଲପୁରରୁ ବି ଟାଣି ହେଇକି ଏଠିକି ଆଇଛନ୍ତି, ତେଣୁ ତାଙ୍କ ପାଇଁ ବି ଗୋଟେ କରତାଳି ଦରକାର। ତେଣୁ ସମସ୍ତେ ଟିକେ କୀର୍ତ୍ତନ କରିବା। ଏବେ ଟିକେ ଛିଡା ହେଇଯାଆନ୍ତୁ, ପାଦ ନହେଲେ କେମିତି ହଲେଇବେ? ଜୟ ହୋ। ଗୋଟେ ପାଦ ଏପଟୁ, ଗୋଟେ ପାଦ ସେପଟୁ, ସମସ୍ତେ କୀର୍ତ୍ତନ କରିବା, ଭାବରେ କୀର୍ତ୍ତନ କରିବା। ଜୟ ହୋ। ଆମର ସନ୍ଧାନ ପ୍ଲସ୍ ଯିଏ ଅଛନ୍ତି ଭାଇ, ସମସ୍ତଙ୍କୁ ଟିକେ କଭର କରନ୍ତୁ, ପରେ ମୁଁ ଦେଖିବି ନିଶ୍ଚିନ୍ତ ଟିକେ ଆନନ୍ଦ ହବ। ଜୟ ଭକ୍ତମାନ ପ୍ରେମରେ ଜୟ। मिलेगा सांवरिया, बजेगा बांसुरिया, मिलेगा सांवरिया, बजेगा बांसुरिया। राधे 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 मिलेगा।
ଟିକେ କାହ୍ନା ବାବା ଟିକେ ଆସନ୍ତୁ, ପାଖକୁ ଆସନ୍ତୁ। ଆଉ ଏ କାର୍ଯ୍ୟକ୍ରମର ପରିଚାଳକ ବାବା ଆଉ ବହୁତ ଭଲ ପାଏ ଆଜି ଯାହା ହଉ। ଆଉ ସାଥିରେ ଟିକେ ସମସ୍ତେ ଟିକେ ପାଦ ହଲିବା ଦରକାର, ପ୍ରଭୁ ଦେଖୁଛନ୍ତି। ଆଉ ଠାକୁରଙ୍କ ଦରବାରରେ ଯାହା ପାଦ ନ ଚାଲିବ ତା ପାଦ ଆଉ ଚାଲିବନି। ଟିକେ ସମସ୍ତେ ହଲେଇବା, ହାତ ଉପରକୁ ଟେକି ଦିଅନ୍ତୁ। जो बोलेगा राधा राधा, जो बोलेगा राधा राधा, मिट जाए जीवन की बाधा, मिट जाए जीवन की बाधा। जो बोलेगा राधा राधा, जो बोलेगा राधा राधा, मिट जाए जीवन की बाधा, मिट जाए जीवन की बाधा। राधे राधे बोल रे, श्याम रस बोल रे, राधे राधे बोल रे। मिलेगा सावरिया बजेगा बांसुरिया, मिलेगा सावरिया बजेगा बांसुरिया, जन्म अनमोल राधे राधे बोल, राधे राधे बोल, राधे राधे
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଭଗବାନ ହରି।
ହରି ବୋଲ, ହରି ବୋଲ, ହରି ବୋଲ।
ଏ ଅଧମ ଦିବାକର ଅନନ୍ତ କୋଟି ପ୍ରଣାମ କରି ସମସ୍ତ ଗୁରୁସ୍ୱାମୀ ପ୍ରଣାମ କରୁଛି। ବାଣୀରେ ଭୁଲ ଥିଲେ କ୍ଷମା ଦେବେ, ଆନନ୍ଦ ଦେଇଥିଲେ ଗୁରୁଙ୍କର କୃପା। ସମସ୍ତ ପୁଣି ଥରେ ପ୍ରଣାମ କରୁଛି। ବାଣୀରେ ତ୍ରୁଟି ଥିଲେ କ୍ଷମା ଦେବେ, ଆନନ୍ଦ ଦେଇଥିଲେ ଗୁରୁଙ୍କର କୃପା। ସମସ୍ତଙ୍କୁ ପ୍ରଣାମ ପୂର୍ବକ ଗୁରୁସ୍ୱାମୀ ଓମ୍ ଗୁରୁ ଓମ୍ ଗୁରୁ ବିଶ୍ରାମ।